ଯାଜପୁର ଜିଲ୍ଲାର ଚଣ୍ଡିଖୋଲ ଡ଼ୁବୁରୀ 53 ନମ୍ବର ଜାତୀୟ ରାଜପଥ ମରଣଯନ୍ତା ପାଲଟିଛି। ଏହି ଜାତୀୟ ରାଜପଥ ନିର୍ମାଣ କାର୍ଯ୍ୟ ଓ ବ୍ରାହ୍ମଣୀ ସେତୁର ମରାମତି ପାଇଁ ଅନେକ ଥର ଆନ୍ଦୋଳନ ହୋଇଛି, କିନ୍ତୁ ଜାତୀୟ ରାଜପଥ ବିଭାଗର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗୁନାହିଁ। ଏହି ରାଜପଥରେ ଦୁର୍ଘଟଣାରେ ଗୋଟାଏ ପରେ ଜୀବନ ଗଡୁଛି। ଜାତୀୟ ରାଜପଥ ନା ରାଜ୍ୟ ସରକାର, କାହାର ଚିନ୍ତା ନାହିଁ। ଚଣ୍ଡିଖୋଲ ଡ଼ୁବୁରୀ 53 ନମ୍ବର ଜାତୀୟ ରାଜପଥ କଳିଙ୍ଗନଗର ଥାନା ଅନ୍ତର୍ଗତ ବ୍ରାହ୍ମଣୀ ବ୍ରିଜ ନିକଟରେ ଏକ ଅଜଣା ଗାଡ଼ିର ଦୁର୍ଘଟଣାରେ ଉଭୟ ସ୍ୱାମୀ ଓ ସ୍ତ୍ରୀଙ୍କର ମୃତ୍ୟୁ ଘଟିଛି। ସେମାନେ ସ୍ଥାନୀୟ ପଙ୍କପାଳ ଗ୍ରାମର ବୋଲି ଜଣାପଡ଼ିଛି। ମୃତ ବ୍ୟକ୍ତିଙ୍କ ନାମ ଜଳଧର ଦଳାଇ। ଜଳଧର କବାଟବନ୍ଧ ମେଡିକାଲରୁ ନିଜ ସ୍ତ୍ରୀ ଏବଂ 5 ମାସର ଶିଶୁପୁତ୍ରକୁ ଚିକିତ୍ସା କରି ଫେରୁଥିବା ସମୟରେ ଏକ ଅଜଣା ଗାଡ଼ିରେ ଦୁର୍ଘଟଣା ଘଟିଛି। ଦମ୍ପତିଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଥିବା ବେଳେ ଶିଶୁଟି ଛିଟକି ପଡ଼ିଥିଲା। ଶିଶୁର ଅବସ୍ଥା ସଙ୍କଟାପନ୍ନ ଥିବାରୁ ଚିକିତ୍ସା ପାଇଁ ତାକୁ କଟକ ଶିଶୁ ଭବନକୁ ସ୍ଥାନାନ୍ତରିତ କରାଯାଇଛି। ଖବର ପାଇ ସ୍ଥାନୀୟ ଲୋକମାନେ ଘଟଣାସ୍ଥଳକୁ ଆସି ଶବକୁ ଜାତୀୟ ରାଜପଥରେ ରଖି ଟାୟାର ଜାଳି ରାସ୍ତାରୋକ କରିଛନ୍ତି। ଦୁର୍ଘଟଣା ଘଟାଇଥିବା ଗାଡ଼ି ଫେରାର ହୋଇଯାଇଛି। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। ମୃତ ବ୍ୟକ୍ତିର ପରିବାରକୁ କ୍ଷତିପୂରଣ ଦେବା ସହିତ ତୁରନ୍ତ ରାସ୍ତା ସମ୍ପ୍ରସାରଣ କାର୍ଯ୍ୟ ଶେଷ କରିବା ସହିତ ଦୁର୍ଘଟଣା ଘଟାଇଥିବା ଗାଡ଼ିକୁ ଧରିବା ପାଇଁ ଆନ୍ଦୋଳନକାରୀମାନେ ଅଡ଼ି ବସିଥିଲେ। ଖବର ପାଇ କଳିଙ୍ଗନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତି ଉପରେ ନଜର ରଖିଛି ଏବଂ ଲୋକମାନଙ୍କୁ ବୁଝାସୁଝା କରିଛି। ଏହି ଜାତୀୟ ରାଜପଥ ସମ୍ପ୍ରସାରଣ କାର୍ଯ୍ୟ ମନ୍ଥର ଗତିରେ ଚାଲୁଛି। ଚଣ୍ଡିଖୋଲରୁ ଡ଼ୁବୁରୀ 39 କିଲୋମିଟର ରାସ୍ତା ଦୀର୍ଘ ବର୍ଷ ହେବ ଚାଲୁଛି। ଦୈନିକ ଦୁର୍ଘଟଣାମାନ ଘଟୁଛି। ସରକାର ଏବଂ ଜନପ୍ରତିନିଧିମାନେ ନୀରବ ଦ୍ରଷ୍ଟା ସାଜିଛନ୍ତି। ତେବେ କେବେ ଏହା ସମ୍ପୂର୍ଣ୍ଣ ହେବ, କାହାରି ପାଖରେ କୌଣସି ଉତ୍ତର ନାହିଁ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।